ବର୍ଷେ ହେଲା ମା ରୋଗାଗ୍ରସ୍ତ। ଅଭାବ ଅନଟନ ଯୋଗୁଁ ହୋଇପାରୁନି ଚିକିତ୍ସା। ଖେଳିବା ପଢ଼ିବା ବୟସରେ କୁନି ଝିଅଟି ମୁଣ୍ଡରେ ବୋହୁଛି ପାଣି ଡେକ୍ଚି, କୁନି କୁନି ହାତରେ ମାଜୁଛି ବାସନ। କାହିଁକି ନା ସେ ଜାଣିଛି ତା ମା ଏସବୁ କରିବାକୁ ଅକ୍ଷମ। ପାଠପଢ଼ା ପଛ, ପ୍ରଥମେ ବଞ୍ଚିବା ଓ ବଞ୍ଚାଇବା ଆଗ ବୋଲି ଧରିନେଇଛି କୁନି ଝିଅଟି। ସମ୍ଭାଳୁଛି ଘରର ଦାୟିତ୍ୱ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ତଳକମ୍ପ ଡିହି ଗାଁର ଏହି ପିଲାଟି ପାଇଁ ତା ମା ରାଇବରୀଙ୍କ କଷ୍ଟ ଆହୁରି ବେଶୀ।
ଭଲ ଲାଗୁନି, ଦୁର୍ବଳ ଲାଗୁଛି। ଏଇ ବରଦାପାଳ ଆମର ମେଡ଼ିକାଲରେ ବ୍ଲଡ଼ ଟେଷ୍ଟ କଲେ ଆଉ ତୋ ଦେହରେ ବ୍ଲଡ଼ ନାହିଁ, ଆଉ ଯିବ ବଡ଼ ମେଡ଼ିକାଲ ଗଲେ। ହାତରେ କିଛି ନାହିଁ, ପଇସା ପତ୍ର ନାହିଁ, ବିଲକୁଲ ଯାଇପାରୁନାହିଁ। ଯାଉଥିଲା, ମୁଁ ଭଲ ଥିଲି ବେଳେ ଯାଉଥିଲା, ଆଉ ମୁଇଁ ତ ପଡ଼ିଗଲି ଜ୍ୱରରେ, ଏଇ ଝିଅଟା ଯାଇପାରୁନି ଆଉ।
ସ୍ୱାମୀ ପ୍ରଦାନ ମୁଣ୍ଡା ଏବଂ ତିନି ଛୁଆଙ୍କୁ ନେଇ ରାଇବାରୀଙ୍କ ପରିବାର। ମୂଲ ମଜୁରୀ ଲାଗି ପ୍ରଦାନ ଯାହା ଆଣନ୍ତି, ସେଥିରେ ସଂସାର ଚଳିଯାଏ। ହେଲେ ଗତବର୍ଷଠାରୁ ତାଙ୍କ ହସଖୁସିର ସଂସାରରେ ସତେ ଯେମିତି କାହାର ନଜର ଲାଗିଗଲା। ରାଇବାରୀ ଅଜଣା ରୋଗରେ ଆକ୍ରାନ୍ତ ହେଲେ, ଚାଲିବୁଲି ପାରିଲେନି। ରକ୍ତହୀନତା ରୋଗ ହୋଇଥିବା କହି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପରାମର୍ଶ ଦେଇ ନିଜ ଦାୟିତ୍ୱ ସାରିଦେଲେ ବରଦାପାଳ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ଅର୍ଥାଭାବରୁ ରାଇବାରୀ ଅଧିକ ଚିକିତ୍ସା କରିନପାରି ଭାଗ୍ୟକୁ ଆଦରି ପଡ଼ିଛନ୍ତି।
ତାପରେ ପଇସା ପତର ଥିଲେ ସିନା ବଡ଼ ମେଡ଼ିକାଲ ନେତୁ, ପଇସା ପତର ନାହିଁ, କ'ଣ କରମୁ ତାହେଲେ? ନେଇଥିନୁ ବରଦାପାଳ ମେଡ଼ିକାଲ, ତାପରେ ବ୍ଲଡ଼ ଚେକ୍ କଲେ, ତାପରେ ବ୍ଲଡ଼ ନାହିଁ, ତାପରେ ଚେକ୍ କଲେ, ତାପରେ ପଳାଇ ଆସିଲା। ଆଉ ତାପରେ ନେଇଯାଅ ବଡ଼ ମେଡ଼ିକାଲ, ଆଉ ତାପରେ ବ୍ଲଡ଼ ଦିଆ କରେଇବ ବୋଇଲେ। ପଇସା ପତର ତ ଆଜ୍ଞା ନାଇଁନି। ତାପରେ କ'ଣଠୁ ତାହେଲେ ପଇସା ପତର ଆମେ ପାଇକି ଆମେ ତାକେ ନେଇଯିତୁ? ଆଉ ପୁଣି ତାକେ ନେଇଯିତୁ, ଘରେ ଯେ କିଏ ଛୁଆ କିଏ ଦେଖିଦେତା, ଏ ରୋଷେଇ ଫୋଷେଇ ଛୁଆକେ କିଏ ଦେଇତା?
ସ୍ୱାମୀ କାମକୁ ଗଲେ 6 ବର୍ଷର ଝିଅ ତୁଳସୀ ମୁଣ୍ଡରେ ପରିବାରର ପାଇଟି ବୋଝ। ଯେଉଁ ବୟସରେ ହାତରେ ବହି ବସ୍ତାନି ଓ ଖେଳନା ଧରିବା କଥା, ସେହି ହାତରେ ଏବେ କରୁଛନ୍ତି ଘର କାମ। ବାସନ ମାଜିବା ସହ ପାଣି ବୋହି ଆଣି ରୋଷେଇବାସ କରୁଛନ୍ତି। ରୋଗିଣା ମା, ସାନ ଭାଇ ଭଉଣୀଙ୍କ ସେବା କରୁଛନ୍ତି। ସେପଟେ ପରିବାରକୁ ସରକାରଙ୍କ ମାଗଣା ଚାଉଳ ଗଣ୍ଡାକ ମିଳୁଥିବା ବେଳେ ଆଉ କିଛି ସରକାରୀ ସାହାଯ୍ୟ ନାହିଁ। ଶୁଖିଲା ଭାତ ଗୁଣ୍ଡା ଖାଇ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ପୂରା ପରିବାର।
ତାଙ୍କର ସ୍ୱାମୀ କାଠ ବିକିକିରି ଚଳେ। ତାପରେ କେତେବେଳେ 100-200 ଟଙ୍କା ଲାଭ ହେଲେ ଚାଉଳ ନେଇକି ଆସେ। ତାପରେ ଚାଉଳ ନେଇକି 100 ଟଙ୍କାର ଆଣିକି ଆସେ। ସେଇଟା ଦିନେ କଟିକି ଦିନେ ରୋଷେଇ କରିଦେଲେ ସରିଯାଏ ଆଜ୍ଞା। ତାପରେ ତାଙ୍କର ସାନ ଝିଅ ଛୁଆ ଗୋଟେ ଅଛି, ସେଇଟା ଆସିକି ଇଏ ପାଣି ପୁଣା ଆଣେ, ତାପରେ ରୋଷେଇ କରେ। ତାପରେ ସେ ଛୁଆମାନେ, ଛୋଟ ଛୋଟ ଯେଉଁ ଛୁଆମାନେ ଅଛନ୍ତି, ସେମାନଙ୍କୁ ଦେଖେ। ତାପରେ ସେଇ ତା ମାଆକୁ ବି ପାଣି ଶୋଇକି ଉଠି ପାରୁନଥିଲା, ତାପରେ ଏଥର ଏଥର ଉଠୁଛି ଆଜ୍ଞା। ତାପରେ ସେଇ ତାକୁ ରୋଷେଇ ବାସେଇ କରିକି ପାଣି ପୁଣା ଦେଇକି ତାକେ ଦିଏ ଆଜ୍ଞା। ଆଉ
କେଉଁଠି ଇଏ କେବଳ ଗୋଟେ ରବିବାରୀ ମୁଣ୍ଡା ଉଦାହରଣ, ନହେଲେ ଅଧିକାଂଶ ଲୋକ ଏମିତି ରୋଗଗ୍ରସ୍ତ ହେଇକି ପଡ଼ିକି ରହୁଛନ୍ତି, ଯେଉଁମାନଙ୍କୁ କି ସରକାରୀ ହିସାବରେ ଚିକିତ୍ସା ସୁବିଧା ମିଳି ବି ପାରୁନି। ଅନେକ ସମୟରେ ଅନେକ ମରି ମଧ୍ୟ ଯାଉଛନ୍ତି। ଆଉ ଏ ଆଖପାଖ ଅଞ୍ଚଳରେ ତ ଅନେକ ଯୁବକ ଯେଉଁମାନେ କି ଆଜି ମରିସାରିଲେଣି। ଆଉ ଦେଖିବାକୁ ଗଲେ ରବିବାରୀ ମୁଣ୍ଡା ଯିଏକି ଆଜି ହାଡ଼ ଦେହ ମାନେ ଶରୀରରେ ମାଂସ ଟିକେ ବି ଆଉ ନାହିଁ, କେବଳ ସେ ଅପେକ୍ଷା କରୁଛି, ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛି। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ କେମିତି ସରକାରୀ ସୁବିଧା ମିଳିକି ଗୋଟେ, ଯେହେତୁ ଛୋଟ ଛୁଆ ତିନିଟା ଅଛନ୍ତି, ବଡ଼ ଝିଅଟା ଯେଉଁଟାକି ପ୍ରଥମ ଦ୍ୱିତୀୟ କ୍ଲାସ୍ ପାଠ ପଢ଼ୁଥିଲା, ସେ ପାଠ ଛାଡ଼ିକି ଏବେ ଏଇ ଛୁଆ ରୋଷେଇ କରୁଛି, ବାସନ ମାଜୁଛି, ପାଣି ଆଣୁଛି, ସବୁ କିଛି ବ୍ୟବସ୍ଥା କରୁଛି ଘର ପାଇଁ, ପରିବାର ପାଇଁ। ଛୋଟ ଛୁଆ ଦୁଇଟାର ଭରଣ ପୋଷଣ ମଧ୍ୟ ସିଏ କରୁଛି। ତେଣୁ ସରକାର ତୁରନ୍ତ ୟାଙ୍କୁ ନେଇକି ଟିକେ ମେଡ଼ିକାଲ କିଛି ଚିକିତ୍ସା ବ୍ୟବସ୍ଥା କରାଇ ଦିଅନ୍ତେ, ସ୍ତ୍ରୀ ଲୋକଟା ଯଦି ଭଲ ହେଇପାରନ୍ତା ତାହେଲେ ଭଲ ହୁଅନ୍ତା। ଆଉ ଯେହେତୁ ଏଇଟା ସଦର ଅଞ୍ଚଳର, ଆମ ମାନେ କେଉଁଝର ହେଡ଼କ୍ୱାର୍ଟରରୁ ମାତ୍ର 10-12 କିଲୋମିଟର ଦୂରରେ ଯଦି ଏମିତି ସ୍ଥିତି, ଭିତର କଥା ତ ନ କହିବା ଭଲ।
ଏହି ଅଭାବୀ ପରିବାର ଦୁଃଖ କଷ୍ଟର ଖବର ଜିଲ୍ଲା ପ୍ରଶାସନ ପାଖରେ ଅଛି ନା ନାହିଁ ତାହା ଅସ୍ପଷ୍ଟ। ତେବେ ବି କେବେ ଯିବ ଏମାନଙ୍କ ଦୁଃଖ କଷ୍ଟ? ସରକାରୀ ବାବୁ କେବେ ଦେଖାଇବେ ଦରଦ? ରାଇବାରୀଙ୍କ ଚିକିତ୍ସା ପାଇଁ କ'ଣ କରିବେ ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।